ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଜୟ ଭାରତ ସତ୍ୟାଗ୍ରହ ଏବଂ ବିକ୍ଷୋଭ ସମାବେଶ। ଅନୁଗୁଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆଜି ସକାଳ 9 ଘଟିକାରୁ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଜୟ ଭାରତ ସତ୍ୟାଗ୍ରହ ଏବଂ ବିକ୍ଷୋଭ ସମାବେଶ ଅନୁଷ୍ଠିତ ହୋଇଯାଇଛି। ସୂଚନା ଯେ, ଜିଲ୍ଲା କଂଗ୍ରେସ କମିଟିର ସଭାପତି ବିପ୍ଳବ ଜେନାଙ୍କ ନେତୃତ୍ୱରେ ଏହି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଜନବିରୋଧୀ ସରକାରଙ୍କ କବଳରୁ ଗଣତନ୍ତ୍ର ଓ ଗଣତାନ୍ତ୍ରିକ ଅନୁଷ୍ଠାନ ଏବଂ ସମ୍ବିଧାନର ସୁରକ୍ଷା ତଥା ଦେଶ ବଞ୍ଚାଅ ଦାବିରେ ଆଜି ଏହି ସତ୍ୟାଗ୍ରହ ଏବଂ ବିକ୍ଷୋଭ ସମାବେଶ କରାଯାଇଥିଲା। ଏହି ବିକ୍ଷୋଭରେ ଏଆଇସିସି ସେକ୍ରେଟାରୀ ମହିଳା କଂଗ୍ରେସ ସସ୍ମିତା ବେହେରା, ଜିଲ୍ଲା ମହିଳା କଂଗ୍ରେସ ସଭାପତି ତପସ୍ୱିନୀ ବିଶ୍ୱାଳ, ଆଇଏନ୍ଟିୟୁସି ଜିଲ୍ଲା ସଭାପତି ଦିଗମ୍ବର ଗଡ଼ନାୟକ, ପିସିସି ସଭ୍ୟ ଜୟନ୍ତ କୁମାର ସାହୁ, ଜିଲ୍ଲା ଓବିସି ସେଲ୍ ସଭାପତି ପ୍ରବୋଧ କୁମାର ସ୍ୱାଇଁ, ବଅଁରପାଳ ବ୍ଲକ ସଭାପତି ବିନୋଦ ମାଝୀ, ଟିକନ ବେହେରା, ଜିଲ୍ଲା ଏସ୍ସି ସେଲ୍ ସଭାପତି ନୀଳକଣ୍ଠ ନାୟକ, ରାକେଶ ମିଶ୍ରଙ୍କ ସମେତ ଜିଲ୍ଲାର ସମସ୍ତ କଂଗ୍ରେସ କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ। ଅନୁଗୁଳରୁ ଶଶାଙ୍କ ସାହୁଙ୍କ ରିପୋର୍ଟ, ଶକ୍ତି ଟିଭି।
ଦେଖନ୍ତୁ, ଶ୍ରୀଯୁକ୍ତ ଶରତ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଅନୁଗୁଳ ଜିଲ୍ଲାରେ ଜୟ ଭାରତ ସତ୍ୟାଗ୍ରହ ଏବଂ ବିକ୍ଷୋଭ ସମାବେଶ ଆଜି ଅନୁଗୁଳ କଲେକ୍ଟର ଅଫିସ ଘେରାଉ ହୋଇଛି। ଯେଉଁଭଳି ଭାବରେ ଆଜି ଦେଖନ୍ତୁ, ମୋଦି ସରକାର ଅଗଣତାନ୍ତ୍ରିକ ଭାବରେ ଯେଉଁ ବ୍ରିଟିଶ ରାଜ ଚଲାଇଛନ୍ତି, ଏଇଟା ସମ୍ପୂର୍ଣ୍ଣ ରୂପେ ତାକୁ କଂଗ୍ରେସ ଦଳ କ'ଣ, ପୁରା ଜନସାଧାରଣ ମଧ୍ୟ ବିରୋଧ କରୁଛନ୍ତି। ଯେଉଁଭଳି ଭାବରେ ମୋଦି ସରକାର ସମସ୍ତ ସମ୍ପତ୍ତି, ଦେଶର ସମସ୍ତ ସମ୍ପତ୍ତି ବିକ୍ରି କରିସାରିଲା ପରେ ଯେଉଁ ବ୍ରିଟିଶ ରାଜ ଚଲେଇ ୟାକୁ ଦବେଇ ଦେବାକୁ ଚାହୁଁଛନ୍ତି, ଏଠି ଜନସାଧାରଣ ସମ୍ପୂର୍ଣ୍ଣ ରୂପେ ଜାଣିସାରିଲେଣି। ଆଉ ମୋଦି ସରକାର ଯେଉଁଭଳି ଭାବରେ କାର୍ଯ୍ୟ କରୁଛନ୍ତି, ଆଗାମୀ ଦିନ ଦେଖନ୍ତୁ, ଏଇଟା ଶିଳ୍ପ ବହୁଳ ଜିଲ୍ଲା ଅନୁଗୁଳ ଜିଲ୍ଲା। ଏଠି ବେକାରୀ ସମସ୍ୟା କେତେ ଆପଣ ଜାଣିଛନ୍ତି? କ'ଣ ରୋଜଗାର ଦେଇଛି ସେ? ଖାଲି ଗୋଟେ ଡିମ୍ ଡିମ୍ ବାଡ଼ି ଯାହା କଂଗ୍ରେସ ସରକାର କରିଥିଲେ, ତାକୁ ଏମାନେ ବିକ୍ରି କରୁଛନ୍ତି। ଗୋଟେ ସଂସ୍ଥା କୁହନ୍ତୁ ସେ କ'ଣ କରିଛନ୍ତି? ତେଣୁକରି ୟାର ଯେଉଁ ବ୍ରିଟିଶ ରାଜ ଚଲାଇଛନ୍ତି ମୋଦି ସରକାର, ତାର ପୁରା ସମ୍ପୂର୍ଣ୍ଣ ରୂପେ ସାରା ଭାରତରେ ମଧ୍ୟ ଆଜି ଆନ୍ଦୋଳନ ଚାଲିଛି, ରାଜ୍ୟରେ ମଧ୍ୟ ଆନ୍ଦୋଳନ, ଅନୁଗୁଳ ମଧ୍ୟ ଆନ୍ଦୋଳନ ଚାଲିଛି। ଯେଉଁଭଳି ଭାବରେ ଦେଖନ୍ତୁ ଆଜି ଦ୍ୱିତୀୟ କଥା ହେଲା, ଦେଖନ୍ତୁ, ଯେଉଁ ରାଜ୍ୟ ସରକାର ଯେଉଁଭଳି ଯେଉଁ ବେଦାନ୍ତକୁ ଦେଇଥିଲେ ଜମି, ବେଦାନ୍ତ ୟୁନିଭର୍ସିଟି କରିବା ପାଇଁ ହଜାର ହଜାର ଜମି ସେମିତି ଦେଇ ଦେଇଥିଲେ। ଯେତେବେଳେ ଜଗନ୍ନାଥଙ୍କ ଜମି ତା ମଧ୍ୟରେ ମଧ୍ୟ ଥିଲା, ଯେତେବେଳେ ଜଗନ୍ନାଥଙ୍କ ଜମି ଦେଇସାରିଲା, ତା ଯେଉଁ ସୁପ୍ରିମକୋର୍ଟ ଯେଉଁଭଳି ଭାବରେ ସରକାରଙ୍କୁ ଭର୍ତ୍ସନା କରିଛି, ତାଙ୍କୁ ଆମ ଜିଲ୍ଲା, ଆମ ଜନସାଧାରଣ ତରଫରୁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମେ ଇସ୍ତଫା ଦାବି କରୁଛୁ। ସେ ତୁରନ୍ତ ଏଥିରୁ ଇସ୍ତଫା ଦିଅନ୍ତୁ। ଯେଉଁ କଳଙ୍କାରୀ ସେମାନେ ଚଲେଇଛନ୍ତି, ଆଜି ଦେଖନ୍ତୁ, ଦୁଇଟି ଫାଇଲ୍ ଶ୍ରୀ ଜଗନ୍ନାଥର ଦୁଇଟି ଫାଇଲ୍ ହଜିଯାଇଛି। ଏସବୁ ଜାଣିଶୁଣି କରୁଛନ୍ତି। ଯଦି ନ ସୁଧରନ୍ତି, ଆଗାମୀ ଦିନରେ ନିଶ୍ଚିତ ଭାବରେ ଜନ ଆନ୍ଦୋଳନ ହେବ, ରାଜରାସ୍ତାକୁ ଓହ୍ଲାଇବ ମଧ୍ୟ।
ବିରୁଦ୍ଧରେ ଯେଉଁ କେସ୍ କରାଗଲା, ଗୋଟେ ମାନହାନି ମକଦ୍ଦମା କରାଗଲା। ଘଟଣାଟି ଘଟିଥିଲା କର୍ଣ୍ଣାଟକରେ, କିନ୍ତୁ ସୁରଟରେ ତାଙ୍କ ନାଁରେ କେସ୍ କରି ତାଙ୍କର ସଭ୍ୟ ପଦକୁ ରଦ୍ଦ କରିଦିଆଗଲା ମାନହାନି ମକଦ୍ଦମାରେ। ଦେଶ ସ୍ୱାଧୀନ ହେବା ପରଠାରୁ ଏଭଳି ଘଟଣା କେବେ ବି ଘଟିନାହିଁ। ତେଣୁ ଆଜି ଦେଶ ଗୋଟେ ନିମ୍ନ ଅର୍ଥନୀତିରେ ଚାଲିଛି। ଦେଶର ଯୁବକମାନେ ଆଜି ବେକାର। ଆଜି ଦରଦାମ ଯେଉଁଭଳି ଭାବରେ ବୃଦ୍ଧି ପାଇଛି ଏବଂ ଯେଉଁ ଧର୍ମର ହିଂସାର ରାଜନୀତି କରାହେଉଛି, ତାକୁ ଆମେ କଂଗ୍ରେସ ଦଳ ତରଫରୁ ଘୋର ବିରୋଧ କରୁଛୁ। ଏବଂ ଆପଣମାନେ ଦେଖୁଥିବେ ଯେ ଦେଶରେ ଯେତେ ଗୁଡ଼ିଏ ବିରୋଧୀ ଦଳ ଅଛନ୍ତି, ସମସ୍ତେ ବର୍ତ୍ତମାନ ଏକଜୁଟ ହେଇ ଏଇ ଯେଉଁ ମୋଦି ସରକାରଙ୍କର ଏକଛତ୍ରବାଦୀ ଶାସନ ଏବଂ ଯେଉଁ ପୁଞ୍ଜିବାଦକୁ ସେ ଯେଉଁ ପ୍ରଶ୍ରୟ ଦେଉଛନ୍ତି, ତା ବିରୁଦ୍ଧରେ ଆଜି ସମସ୍ତ ରାଜନୈତିକ ଦଳ ଏକାଠି ହେଇଛନ୍ତି। ଏବଂ ଆଗାମୀ ଦିନରେ ଏଭଳି ଶାସନକୁ, ଏଭଳି ସ୍ୱେଚ୍ଛାଚାରିତାକୁ, ଏଭଳି ଏକଛତ୍ରବାଦ ଶାସନକୁ ସମସ୍ତେ ମିଳିମିଶି ବିରୋଧ କରାଯିବ ଏବଂ ମୋଦିକୁ ଶାସନରୁ ହଟାଯିବ।
ଦେଖନ୍ତୁ, ଆମେ ଏଇ କଂଗ୍ରେସ ଦଳ ବ୍ରିଟିଶମାନଙ୍କୁ ବା ଗୋରା ଶାସନ ଯେଉଁ କହନ୍ତି, ଗୋରା ଶାସନକୁ ଭାରତବର୍ଷରୁ ହଟେଇବା ପାଇଁ ବଳିଦାନ ଦେଇଥିଲା ଏବଂ ମହାତ୍ମା ଗାନ୍ଧୀଙ୍କ ନିର୍ଦ୍ଦେଶ କ୍ରମେ ଏଇ ଗୋରା ଶାସନକୁ କେତେ ଲୋକ ଶହୀଦ ହେଇଛନ୍ତି ଏବଂ ବଳିଦାନ ଦେଇଛନ୍ତି। ଗୋରା ଶାସନଙ୍କର ଗୁଲାମୀ କରୁଥିବା ଏଇ ବିଜେପି ଦଳର ନେତା ବର୍ତ୍ତମାନ ନରେନ୍ଦ୍ର ମୋଦି ଭାରତରେ ମଧ୍ୟ ସେଇ ଗୋରା ଶାସନ ଚଳାଇବାକୁ ଚାହୁଁଛନ୍ତି। ଗୋରା ଶାସନ ଆପଣ କ'ଣ ପାଇଁ କହିଲି, ଆପଣ ଦେଖନ୍ତୁ, ସେମାନେ ବ୍ୟବସାୟ କରିବାକୁ ଆସିକରି ଭାରତକୁ ଶାସନ କରିଥିଲେ। ବର୍ତ୍ତମାନ ନରେନ୍ଦ୍ର ମୋଦି ମିଛ ପ୍ରତିଶ୍ରୁତିର ପାହାଡ଼ ଦେଇକରି ବା ବ୍ୟବସାୟୀ ତାଙ୍କର ବନ୍ଧୁ ଆଦାନୀ, ଆମ୍ବାନୀ, କାରଣ ତାଙ୍କ ପ୍ରପର୍ଟି ବଢ଼ି ବଢ଼ି ଚାଲିଛି 2000 ଗୁଣ, 3000 ଗୁଣ। ଯଦି ସେଇ ବିଷୟରେ ଏବଂ ପାର୍ଲାମେଣ୍ଟରେ ରାହୁଲ ଗାନ୍ଧୀ କ'ଣ କହିଲେ, କୋଶ୍ଚିନ୍ କଲେ, କହିଲେ ଆଦାନୀଙ୍କ ନାମରେ ଥିବା 2000 ବେନାମୀ ସମ୍ପତ୍ତି ସେଟା କାହାର? ଯଦି ସେଟା କାହାର କୁହାହେଲା, କ'ଣ ସେ ଖରାପ କହିଲେ? ତାହେଲେ ସେ ତମେ ତାର ଆନ୍ସର କାହିଁକି ଦେଲନି ପାର୍ଲାମେଣ୍ଟରେ? ତାଙ୍କ ବିରୁଦ୍ଧରେ କ'ଣ କହିଲ ନା ନାଇଁ, ପୁରୁଣା କେସ୍ 2019ର ମୋଦି ସରନାମ ନାମଧାରୀ ବ୍ୟକ୍ତି ସବୁ ଚୋର। ଠିକ୍ କହିଲେ କି ଭୁଲ କହିଲେ? ଠିକ୍ କହିଲେ। କାରଣ ମେହୁଲ ଚୋକ୍ସି ଦେଖନ୍ତୁ, ଆପଣଙ୍କର ଲଳିତ ମୋଦି ଦେଖନ୍ତୁ, ଆପଣଙ୍କର ଯେତେ ଦେଖିବେ ଦୁଇ ତିନି ଯେତିକ ଚୋରି ହେଇଛି, ବ୍ୟାଙ୍କ ଲୁଟ୍ କରିଛନ୍ତି ସେଇ ମୋଦି ନାମଧାରୀ ବ୍ୟକ୍ତି। ଏବଂ ତାଙ୍କର ପୁରୁଣା କେସ୍କୁ ଆଧାର କରିକିରି ସେ ଦେଖିଲେ, କାରଣ ଆଉ କିଛି ବାଟ ନାହିଁ, ତାଙ୍କର ସଭ୍ୟ ପଦ ରଦ୍ଦ କଲେ ଏବଂ ତାଙ୍କୁ ବେଘର କଲେ, ସରକାରୀ କ୍ୱାର୍ଟରରୁ ମଧ୍ୟ ବାହାର କଲେ। ତେଣୁକରି ଏହା ବିରୁଦ୍ଧରେ କଂଗ୍ରେସ ରାଜରାସ୍ତାରେ ମୋଦି ସରକାର ହଟିବା ପର୍ଯ୍ୟନ୍ତ ଲଢ଼ାଇ କରିବ ଏବଂ ମୋଦି ସରକାର ହଟିଲେ କଂଗ୍ରେସ ଶାସନକୁ ଆସିବ। ଏବଂ ସାଧାରଣ ଜନତାଙ୍କୁ ଏ ବାବଦରେ ସଚେତନ କରାଯାଉଛି। ଏବଂ ତାଙ୍କର ଭାଇ, ସାନ ଭାଇ କହିପାରିବେ, ନବୀନ ପଟ୍ଟନାୟକ ଏଠି ବେଦାନ୍ତକୁ ଜମି ଦୁର୍ନୀତିରେ ମଧ୍ୟ ସମ୍ପୃକ୍ତ। ଜମି ଦୁର୍ନୀତି କାହାକୁ ବେଦାନ୍ତକୁ ଦେଇଛନ୍ତି ଏବଂ ତାଙ୍କର ପାଣ୍ଠି ବଢ଼େଇଛନ୍ତି। 500 କୋଟି ଟଙ୍କାର ତାଙ୍କର କାର୍ଯ୍ୟାଳୟ ହେଉଛି କେଉଁଠି? ଆପଣଙ୍କର ଭୁବନେଶ୍ୱରରେ। ସେ ପଇସା ଆସିଲା କେଉଁଠୁ? ତୁମକୁ ଯେଉଁ ଚାନ୍ଦା ଦେଉଛନ୍ତି କାହିଁକି ଦେଉଛନ୍ତି? ଯଦି କଂଗ୍ରେସ ଗୋଟେ ଜାତୀୟ ଦଳକୁ ଲୋକ ଚାନ୍ଦା ଦେଉନାହାନ୍ତି, ତୁମକୁ ହଜାର ହଜାର କୋଟି ଟଙ୍କା ଏବଂ ବ୍ଲାକ୍ ମନି ଯେଉଁ କହନ୍ତି, ବ୍ଲାକ୍ ରୋଜ୍ର ବବି ଦାସ ବ୍ଲାକ୍ ରୋଜ୍ ପଇସା କେଉଁଠି ରଖିଛ, କେମିତି ରଖିଲ? କାରଣ ତୁମେ ଏଟା ବି ବିଜେପି ସହିତ ପ୍ରତ୍ୟେକ ବିଲ୍ରେ ସାକ୍ଷାତ କରୁଛ, କିନ୍ତୁ ଜନତାକୁ ଏଠି ଭୁଆଁ ବୁଲାଉଛ କ'ଣ ନା ଆମେ ସମ ଦୂରତ୍ୱ ରକ୍ଷା କରୁଛୁ। ତୁମର ଚୋରା ପିରତି ନବୀନ ପଟ୍ଟନାୟକ ତା ଧରା ପଡ଼ିଗଲାଣି ଏବଂ ଲୋକଲୋଚନକୁ ଆସିଲାଣି। ସାଧାରଣ ଜନତା 2024ରେ ତାର ଦୃଢ଼ ଜବାବ ଦେବେ, ସେଥିପାଇଁ ତୁମେ ପ୍ରସ୍ତୁତ ହେଇ ରୁହ।